Shri Natabar Mallick, SI of Excise, Mobile Unit, Bhadrak. ମୁଁ ଆମର ଅବକାରୀ ସୁପରିଟେଣ୍ଡେଣ୍ଟ, ଭଦ୍ରକର ଅବକାରୀ ସୁପରିଟେଣ୍ଡେଣ୍ଟ ନରୋତ୍ତମ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ, ଆମର ଇନ୍ସପେକ୍ଟର ରାଜକିଶୋର ଜେନାଙ୍କ ତତ୍ତ୍ୱାବଧାନରେ ମୁଁ ପେଟ୍ରୋଲିଂ ଡ୍ୟୁଟି କରୁଥିଲି। ଆମ ଯେଉଁ ନୂଆ ବସଷ୍ଟାଣ୍ଡ NH ଉପରେ, NH 16 ଉପରେ ପେଟ୍ରୋଲିଂ କରୁଥିଲି। ସେ ସମୟରେ ପେଟ୍ରୋଲିଂ କରୁଥିବା ସମୟରେ ଗାଡ଼ି ବି ଚେକିଂ କରୁଥିଲୁ, ହେଲା କି। ସେଥି ସମୟରେ ଗୋଟେ ସୁଜୁକି ମାରୁତି, ଧଳା କଲର୍ର ସୁଜୁକି ଗାଡ଼ି ଆସିଲା। ତାକୁ ସନ୍ଦେହ ହେବାରୁ ତାକୁ ଅଟକେଇ ତାକୁ ସେଇଠୁ ସର୍ଚ୍ଚ କଲୁ। ସର୍ଚ୍ଚ କରିବା ବେଳକୁ ତା ଭିତରେ ଗଞ୍ଜେଇ ଗନ୍ଧ ବାସିଲା। ଯଦି ବାସିଲା, ଦୁଇ ଜଣ, ଆଗ ଜଣେ ବସିଥିଲା, ତା ସାଇଡ଼୍ରେ ଜଣେ ବସିଥିଲା, ସିଟ୍ରେ ଡ୍ରାଇଭର ପାଖରେ ସାଇଡ଼୍ରେ ଜଣେ ବସିଥିଲା। ଆଉ ତାକୁ ବାହାରକୁ ଆଣି ପଚାରିଲେ, କ'ଣ ଅଛି ଆ ଭିତରେ? ନା, ସିଏ କିଛି ମାନିଲାନି। ବାରମ୍ବାର ପଚାରିବାରୁ ସେ କହିଲା, ମୋ ଦେହରୁ ଗଞ୍ଜେଇ ଅଛି। ସେ ବସ୍ତା ଭିତରେ ଦୁଇଟି ଧଳା ଜରି ବସ୍ତା ଥିଲା। ସେ ବସ୍ତାକୁ ପଚାରିଲା, ତା ବସ୍ତା ଭିତରେ କହିଲା ଗଞ୍ଜେଇ ଅଛି ବୋଲି, ହେଲା କି। ଆଉ ତାକୁ ବାହାରକୁ ଆଣି ଦେଖିଲୁ। ଆଉ ଦେଖିଲୁ ସେ କେତେ ଗଞ୍ଜେଇ ଅଛି। ତାକୁ ପଚାରିଲା ବେଳକୁ ସେ କିଛି ସମୟ ପରେ ମାନିଲାନି। ବହୁତ ସମୟ ପରେ କହିବା ପରେ କହିବାରୁ କହିଲା 44 କିଲୋ ଅଛି ତାର, 44 କିଲୋ ଗଞ୍ଜେଇ ଅଛି। ତାପରେ ସୁଜୁକି ଗାଡ଼ି, ଧଳା ଗାଡ଼ି ଗୋଟେ, ତା ସହିତ 44 କିଲୋ ପଚାରିଲେ ଆନୁମାନିକ ମୂଲ୍ୟ ତାର 4 ଲକ୍ଷରୁ ଏବଭ ହେବ। ଆଉ ସେ ଆସୁଥିଲା ଭଦ୍ରକ ଟାଉନ୍ ଏପଟୁ, ଭଦ୍ରକ ଏନ୍ଏଚ୍ରେ ଭଦ୍ରକ ପଟୁ ଆସୁଥିଲା, ଯାଉଥିଲା ବାଲେଶ୍ୱର ଆଡ଼କୁ। ତାକୁ ପଚାରିଲେ, କୁଆଡ଼ୁ ଆସିଲୁ, କେଉଁଠୁ ଆସିଲୁ? ନା, ସେ ଆସି କହିଲା ଫୁଲବାଣୀରୁ ଆସିଲି। ପିଲା ଦୁଇଟା ଯାକ ଫୁଲବାଣୀ, ତାଙ୍କ ଘର ଫୁଲବାଣୀରୁ ଆସିଲେ ଆଉ ଯାଉଥିଲେ ବାଲେଶ୍ୱର। ନା, ସେ କହିଲେ ଫାର୍ଷ୍ଟ ଟାଇମ୍, କିନ୍ତୁ ଆଗରୁ ମୁଁ ଇନଭେଷ୍ଟିଗେସନ୍ କରୁଛି, ତା ଭିତରେ ଦେଖିବି କେତେ କେସ୍ ଅଛି ନା ନାହିଁ ତାଙ୍କ ପାଖରେ, କ'ଣ କରୁଛି, ତାକୁ ବାହାର କରିବି। ଆଉ ହଁ, ଆଜି କୋର୍ଟ ଚାଲାଣ କରାଯିବ ତାଙ୍କୁ। ଆଉ।